ଜୟ ଜଗନ୍ନାଥ, ନୂଆଖାଇ ଜୁହାର। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ସମର୍ପଣ କରୁଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ନୂଆଖାଇ। ତେବେ ଆସନ୍ତୁ ଶୁଣିବା ହେବେ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶା ଗର୍ବ, ଧାଇଁ ଆସନ୍ତି ପ୍ରବାସୀ ପରିଜନ ବର୍ଗ। ଭାଇଚାରାର ଅସ୍ମିତା, ଉତ୍କଳ ସଂସ୍କୃତି ଶୋଭା ଗୌରବ ମଣ୍ଡିତା, ଭାଇଚାରାର ଅସ୍ମିତା। ନୂଆ ଧାନ ନୂଆ ଚୂଡ଼ା ପ୍ରସ୍ତୁତିକରଣ, ଅଧିଷ୍ଠାତ୍ରୀ ସମଲାଇ ଦେବୀଙ୍କୁ ଅର୍ପଣ, ପରେ ଏକତ୍ର ଭୋଜନ, ଗୁରୁଜନେ ଲଘୁଜନ ପ୍ରଣାମ ବିଧାନ, ପରେ ଏକତ୍ର ଭୋଜନ। ଆଦ୍ୟ ଭାଦ୍ରବରେ କାଶ ତଣ୍ଡିର ସମ୍ଭାର, ସବୁଜିମା ଶସ୍ୟ କ୍ଷେତ୍ର କେଡ଼େ ମନୋହର, ବସୁମତୀ ବର୍ଣ୍ଣ ବିଭା, ଚାଷୀ ବାଇ ଆନନ୍ଦର କି ଉପମା ଦେବା, ବସୁମତୀ ବର୍ଣ୍ଣ ବିଭା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ଜନଗଣ, ମାଦଳ ବାଦ୍ୟର ତାଳେ ଡାଲଖାଇ ଗାୟନ, ଗଣ ପର୍ବ ଅନୁକୂଳ, ନବବାସେ ବିଭୂଷିତ ପଶ୍ଚିମ ଉତ୍କଳ, ଗଣ ପର୍ବ ଅନୁକୂଳ। କୁରେଇ ପତ୍ରେ ନବାନ୍ନ କ୍ଷୀରି ତରକାରୀ, ବାଦ ବିସମ୍ବାଦ ରାଗ ରୁଷା ପରିହରି, ସର୍ବେ ହୋଇଥାନ୍ତି ଭେଟ, ମହାନନ୍ଦମୟ ମାତା ସମଲାଇ ପୀଠ, ସର୍ବେ ହୋଇଥାନ୍ତି ଭେଟ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା କବିତାକୁ ହୃଦୟଙ୍ଗମ କରିବେ ଏବଂ ନିଜର ମନ୍ତବ୍ୟ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଆପଣମାନଙ୍କର ମଙ୍ଗଳ ମନାସି। ଧନ୍ୟବାଦ।